ଭୁବନେଶ୍ୱରରେ ପହଞ୍ଚିଲା ରଗ୍ବି ୱାର୍ଲଡ କପ୍ ଟ୍ରଫି। ଏହି ଟ୍ରଫିକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିବେ। ଏହାପରେ ଟ୍ରଫି କୋଣାର୍କ ଅଭିମୁଖେ ଯାତ୍ରା କରିବ। ପରେ ପରେ ଅପରାହ୍ନରେ ରଗ୍ବି ଓଡ଼ିଶାର ଏନ୍ତୁଡ଼ିଶାଳ କୁହାଯାଉଥିବା କିସ୍ରେ ପ୍ରଦର୍ଶିତ ହେବ। 2019ରେ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ରଗ୍ବି ୱାର୍ଲଡ କପ୍ର ଏହି ଟ୍ରଫି ମୋଟ 18ଟି ଦେଶ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ଭାରତର ଦିଲ୍ଲୀ, ମୁମ୍ବାଇ ବୁଲି ସାରିବା ପରେ ଓଡ଼ିଶାରେ ପହଞ୍ଚିଛି। ଭାରତରେ ରଗ୍ବିର 25 ମିଲିୟନ ଫ୍ୟାନ୍ ରହିଥିବା ବେଳେ ଏହା ଲୋକପ୍ରିୟତାରେ ସାରା ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ଭାରତୀୟ ରଗ୍ବିର ହବ୍ ଓଡ଼ିଶା ହୋଇଥିବାରୁ ଏଠାକୁ ଟ୍ରଫି ଆସିବାର ଯଥେଷ୍ଟ ଆବଶ୍ୟକତା ରହିଥିବା ଟିମ୍ ରଗ୍ବିର ମ୍ୟାନେଜର ପ୍ରକାଶ କହିଛନ୍ତି।
From a Rugby India standpoint, it is the hub for rugby. सब हमारे जो ये एज ग्रेड प्लेयर्स है, अंडर 16, अंडर 18, सब हमारा स्ट्रॉन्ग बेस फाउंडेशन उड़ीसा का है। उड़ीसा में कोणार्क टेम्पल का विज़िट हो रहा, CM office and KISS.